ବିଜୟୀ ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ, ତତ୍ପରତା ଦେଖାଇଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତ ଅଧୀନରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ବହୁତ ଦିନ ହେଲା ଅବହେଳିତ ଥିବା ସମୟରେ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ପ୍ରଥମେ ନ୍ୟୁଜ୍ ପ୍ରସାରଣ କରିଥିଲା ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିବା ମାତ୍ରେ ତତ୍ପରତା ଦେଖାଇବା ସହ ଉପସ୍ୱାସ୍ଥ୍ୟ ବର୍ତ୍ତମାନ କାମ ଚାଲିଛି। ପୁନଙ୍ଗ ଗ୍ରାମବାସୀମାନେ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କ ପରିଚୟଟା?
ତ୍ରିଲୋଚନ ବେହେରା।
ଆଉ କ'ଣ କହିବେ ଯେତେବେଳେ ଇଏ କ'ଣ କହିବେ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଆମ ନ୍ୟୁଜ୍ ବାଜିଲା, ନ୍ୟୁଜ୍ ପ୍ରସାରଣ ହେଲା, ତାପରେ ମହାପ୍ରଭାବ ପଡ଼ିଲା।
ଗ୍ରାମ ପଞ୍ଚାୟତ। ମୁଁ ଧନ୍ୟବାଦ ଦେବି ବିଶ୍ୱ ବିଜୟୀ ଏଇ ଯୋଉ ଆମର ସଂସ୍ଥାକୁ, ନ୍ୟୁଜ୍ ସଂସ୍ଥାକୁ। ତାଙ୍କ ଦ୍ୱାରା ସିଏ ଫୋକସ୍ କଲା ପରେ ଇଏ ଅବହେଳିତ ଅବସ୍ଥାରେ ପଡ଼ିଥିଲା ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ରଟି। ବିଗତ 20-25 ବର୍ଷ ହେବ ଅନାବନା ଅବସ୍ଥାରେ ପଡ଼ିଥିଲା। ଆପଣମାନଙ୍କର ଏ ଯେଉଁ ଦୃଷ୍ଟି ଆକର୍ଷଣ ଦ୍ୱାରା ଆଉ ଉଚ୍ଚ କର୍ତ୍ତୃପକ୍ଷ ଏହାର ପଦକ୍ଷେପ ନେଇକରି ଆଜି ଏ ଚାଲୁ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ବିଶ୍ୱ ବିଜୟୀ ଆମର ସମ୍ବାଦ ଏବଂ ତାର ସାମ୍ବାଦିକ ରାକେଶ ଦାସକୁ ଧନ୍ୟବାଦ ମୁଁ ଦେବି। ଆମର ଏଠାରେ ଏନ୍ଏମ୍ ଦିଦି ଆସି ରହିଛନ୍ତି ଏବଂ ସେବା ଦେବେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଆପଣମାନଙ୍କର ଯେଉଁ ଫୋକସ୍ ପଡ଼ିଲା, ତା ଦ୍ୱାରା ଆଜି ଏ କାମ ହେଇଛି। ଧନ୍ୟବାଦ। ବିଶ୍ୱ ବିଜୟୀ ରିପୋର୍ଟର, ଜଗତସିଂହପୁର।
ମୁଁ ଏ ପୂର୍ଣ୍ଣ ଗ୍ରାମର ଜଣେ ଗ୍ରାମବାସୀ।
ଆଉ କ'ଣ କହିବେ, ଯେତେବେଳେ ବିଶ୍ୱ ବିଜୟ ପ୍ରଭାବ ଯୋଉ ମାନେ ପ୍ରଭାବ ପଡ଼ିଲା, ଉପସ୍ୱାସ୍ଥ୍ୟ ଜରାଜୀର୍ଣ୍ଣ ଅବସ୍ଥା ଥିଲା, ମଦ୍ୟପାନ ଆଡ୍ଡାସ୍ଥଳୀ ଥିଲା, ଆମ ନ୍ୟୁଜ୍ ଯେତେ ପ୍ରକଟ ହେଲା, ଆପଣ ତା ବିଷୟରେ କ'ଣ କହିବେ?
ନାଇଁ, ଏଇଟା ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ନୁହଁ, ଏଇଟାକୁ ଆମେ କହୁ ପୂର୍ଣ୍ଣାଙ୍ଗ ପ୍ରହସନ କେନ୍ଦ୍ର। ସରକାରଙ୍କର ଗୋଟେ ଏଇଟା ପ୍ରହସନ କେନ୍ଦ୍ର। ଆଉ ପ୍ରତିବର୍ଷ କିନ୍ତୁ ଏଠି କାମ ହୁଏ। ପ୍ରତିବର୍ଷ ଆପଣ ଏଥର ଗୋଟେ ଟିଭିରେ ଦେଖେଇଛନ୍ତି, ପ୍ରତିବର୍ଷ ଖବରକାଗଜ ବାହାରେ। ଖବରକାଗଜ ବାହାରିଲା ପରେ ସରକାର କ'ଣ କାହାକୁ ଆସିକିନା ସାଙ୍ଗେ ସାଙ୍ଗେ ଘର କାମ ହେଇଯିବ, ସାଙ୍ଗେ ସାଙ୍ଗେ ରଙ୍ଗ ହେଇଯିବ, ପୁଣି ଗଲା ହଜିଗଲେ। ଏଥର ଟିଭିରେ ବାହାରୁଛି, ବୋଧେ କିଛି ଅଧିକା କାମ ହେବ ମୋତେ ଯାହା ଲାଗୁଛି। ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହେଁ, ଆପଣମାନେ ପ୍ରତିବର୍ଷ ଏହା ପାଇଁ ଅନୁଦାନ ଦେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ତାପରେ ଏଠି କ'ଣ ହେଉଛି କ'ଣ ନ ହେଉଛି ସେଇଟା କ'ଣ ତଦାରଖ କରିବା ଆପଣମାନଙ୍କ କାମ ନୁହଁ? ଆପଣମାନେ ତାପରେ ହଜିଯାଆନ୍ତି। ଏଥିରେ ସରକାରଙ୍କ ବଡ଼ ହାତ ଅଛି। ଏଠି ପ୍ରତିବର୍ଷ ଏ ଘର ପାଇଁ, ଏ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ପଇସା ଆସୁଛି, ଆପଣମାନେ ତାକୁ ଉପଯୋଗ କରୁଛନ୍ତି, ବିନିଯୋଗ କରୁଛନ୍ତି। ତାପରେ ଏଠି କ'ଣ ଚାଲିଛି ଆପଣମାନେ କେମିତି ତଦାରଖ କରୁନାହାନ୍ତି?
କୁହାଯାଉଛି ଫାଇଭ ଅଛି, ଯାହା 5T ଅଛି ଯୋଉ ରାଜ୍ୟ ସରକାରଙ୍କର, 5T ଉପରେ କ'ଣ କହିବେ?
5T କ'ଣ? ଏଇଟା ହେଉଛି ଗୋଟେ ଟିଚିଂ ଟି, ଏଇଟା 5T ତ ନୁହଁ। ସରକାରଙ୍କର ଏଠି ଗୋଟେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର, ଇଏ ଟି ଭିତରେ ଆମେ କହିବୁ ଗୋଟେ ଟିଚିଂ ଟି। ସରକାର ସବୁ କଥା ଜାଣିପାରୁଛନ୍ତି, ଏକଥା କେମିତି ଜାଣିପାରୁଛନ୍ତି? ଏଇଟା ହେଉଛି ଜଗତସିଂହପୁରଠୁ 3 କିଲୋମିଟର ଦୂର ଗୋଟେ ପୂର୍ଣ୍ଣ ପଞ୍ଚାୟତ। ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାର ଜାଣିନାହାନ୍ତି? କଲେକ୍ଟର ଜାଣିନାହାନ୍ତି?
ଭାଇ, ଆପଣଙ୍କ ପରିଚୟ?
ଗିରିଜାଭୂଷଣ ଦାସ।
ଯୋଉଠି
ଗିରିଜାଭୂଷଣ ଦାସ।
ଆଉ କ'ଣ କହିବେ, ଯୋଉ ଆମର ବିଶ୍ୱ ବିଜୟ ମହାପ୍ରଭାବ ପଡ଼ିଲା, ଉପସ୍ୱାସ୍ଥ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା?
ନ୍ୟୁଜ୍ଟା ପ୍ରଭାବ ପକେଇଲା। ସାଧାରଣ ଲୋକମାନେ ବହୁତ ଖୁସି ଯେ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ବାଜୁ ବାଜୁ କାର୍ଯ୍ୟକାରୀ ଠିକ୍ ଭାବରେ ଆରମ୍ଭ ହେଇଛି। ଲୋକମାନେ ବହୁତ ଖୁସି। କିନ୍ତୁ ଏ ନ୍ୟୁଜ୍ ପ୍ରଭାବଟା, ବିଶ୍ୱବ୍ୟାପୀ ନ୍ୟୁଜ୍ଟି ବହୁତ ଲୋକଙ୍କୁ ପ୍ରଭାବ ପକେଇଛି। ଲୋକମାନେ ବି ବହୁତ ଖୁସି। ତ ଅଫିସରମାନେ ବି ଏଠିକି ଆସିଥିଲେ। ଆସିଲା ପରେ ଏଠି କାମଟା ଷ୍ଟାର୍ଟ ହେଇଛି। କିନ୍ତୁ ଏଇଟା ତ ଖୁସିର କଥା।